ପୌରପାଳିକାର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯୁବ କଂଗ୍ରେସ ପକ୍ଷରୁ ପୌର କାର୍ଯ୍ୟାଳୟ ଘେରାଉ। ଆଜି ବାସୁଦେବପୁରରେ ଯୁବ କଂଗ୍ରେସ ପକ୍ଷରୁ ପୌର ପରିଷଦର ବିଭିନ୍ନ ସମସ୍ୟା ନେଇ ପୌର କାର୍ଯ୍ୟାଳୟ ଘେରାଉ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସର ଅନିୟମିତତା, ଅଧା ଥିବା ରାସ୍ତା କାମର ଶୀଘ୍ର ଆରମ୍ଭ, ରାସନ କାର୍ଡ ଦୁର୍ନୀତି ଏଭଳି ବିଭିନ୍ନ ପ୍ରକାର ସମସ୍ୟା ନେଇ ପୌର କାର୍ଯ୍ୟାଳୟ ଘେରାଉ କରାଯାଇଛି। ଯୁବ କଂଗ୍ରେସ ନଗର ସଭାପତି ସୁଶାନ୍ତ ମହାକୁଡ଼ଙ୍କ ନେତୃତ୍ୱରେ ପିସିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ, ଯୁବ କଂଗ୍ରେସ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରା, ମହିଳା କଂଗ୍ରେସ ସଭାପତି ମଞ୍ଜୁଲତା ପଣ୍ଡା, ସୁଦର୍ଶନ ମହାକୁଡ଼, ଅକ୍ଷୟ ବାରିକ, ବାବୁ ବାରିକ, ଚନ୍ଦନ ନାୟକ ସହ କିଛି 7 କାଉନସିଲର, ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ଯୁବ କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ପୌର ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତ ଏ କାର୍ଯ୍ୟକ୍ରମ ବାବଦରେ ଟିକେ ସୂଚନା ଦିଅନ୍ତୁ। କ'ଣ ପାଇଁ ହେଉଥିଲା କାର୍ଯ୍ୟକ୍ରମ, କ'ଣ ଦାବି ଥିଲା?
ସୁଶାନ୍ତ ମହାକୁଡ଼, ନଗର ଯୁବ କଂଗ୍ରେସର ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ବିଗତ ଦିନରେ ଆମେ ବାସୁଦେବପୁର ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ତହସିଲଦାରଙ୍କଠୁ ଆରମ୍ଭ କରି କାର୍ଯ୍ୟନିର୍ବାହୀ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟକ୍ରମ ସେମାନେ ହାତକୁ ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ନଗର ଯୁବ କଂଗ୍ରେସ ତରଫରୁ ଆୟୋଜିତ ମ୍ୟୁନିସିପାଲିଟି ଘେରାଉ କାର୍ଯ୍ୟକ୍ରମରେ ଆମର ନେତା ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କ ଆହ୍ୱାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ଆମେ ଆଜି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ସମସ୍ତ କଥା ଆଲୋଚନା କଲୁ, ତାଙ୍କୁ ଚେତେଇ ଦେଲୁ, ଆଗାମୀ ଦିନରେ ଯଦି ବାସୁଦେବପୁର ଲୋକଙ୍କ ହିତ ଉଦ୍ଦେଶ୍ୟରେ ସେମାନେ କାମ ନ କରନ୍ତି, ଯଦି ବିଜେଡ଼ି ଦଳର ଦଲାଲମାନଙ୍କ କବଳରେ ପଡ଼ି କେବଳ ଦଳୀୟ ଲୋକଙ୍କ ସ୍ୱାର୍ଥରେ ସେମାନେ କାମ କରନ୍ତି, ତାହେଲେ ଆଗାମୀ ଦିନରେ ବାସୁଦେବପୁର ମ୍ୟୁନିସିପାଲିଟିକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦିଆଯିବ।
ଦାବି ଗୁଡ଼ିକ କ'ଣ କ'ଣ ସବୁ ଦାବି ଅଛି?
ଦାବି ଗୁଡ଼ିକ, ମୁଖ୍ୟ ଦାବି ଆମର ଥିଲା ଯେଉଁ ଉଠା ଦୋକାନୀମାନଙ୍କୁ ଥଇଥାନ, ଗରିବ ଲୋକମାନଙ୍କର ଯେଉଁ ରେସନ କାର୍ଡ଼କୁ ବାରମ୍ବାର କାଟି ଦିଆଯାଉଛି, ବିଭିନ୍ନ ଆଳରେ ଗରିବ ଲୋକଙ୍କର ରେସନ କାର୍ଡ଼କୁ କାଟିବା ସେମାନେ ବନ୍ଦ କରନ୍ତୁ। ବାସୁଦେବପୁରର ଯେଉଁ ପ୍ରସିଦ୍ଧ କାଳୀପୂଜାକୁ ଲକ୍ଷ୍ୟ କରି ବିଭିନ୍ନ କଥା ତାଙ୍କୁ ସୂଚେଇ ଦେଇଥିଲୁ। ଆଜି ମାର୍କେଟର ଅବସ୍ଥା କ'ଣ, ଆଜି ମାନେ ଆଲୋକର ପର୍ବ ଦୀପାବଳି, କିନ୍ତୁ ଇଏ ନାଁକୁ ମାତ୍ର। ସିଏ ବାସୁଦେବପୁର